ଜାଗର ଯାତ୍ରା ପାଇଁ କପିଳାସ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ରାତି 4ଟାରେ ଉଠିଲା ମହାଦୀପ। ରାଜ୍ୟ ତଥା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ ମହାଶିବରାତ୍ରି ପାଳନ ଉପଲକ୍ଷେ ପ୍ରସିଦ୍ଧ ଜାଗର ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। କପିଳାସ ପୀଠର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ମହାଶିବରାତ୍ରି ଏବଂ ଜାଗର ଯାତ୍ରା ଉପଲକ୍ଷେ ଷୋଡ଼ଶ ଉପଚାର ପୂଜା କରାଯାଇ ରାଜା ପୁରୋଧାଙ୍କ ନୀତି ନିର୍ଦ୍ଧାରଣ ଅନୁଯାୟୀ ପୂଜା ହୋଇଥିଲା। ଭୋର 4 ଘଟିକାରେ ମହାଦୀପ ମନ୍ଦିର ଉପରକୁ ଉଠାଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ସେଥିପାଇଁ ଢେଙ୍କାନାଳ ପ୍ରଶାସନ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। ସେହିପରି ବୟସ୍କ ଓ ଭିନ୍ନକ୍ଷମ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ଓ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ, ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଭକ୍ତମାନେ କିଭଳି ଭାବରେ ସୁବିଧାରେ ଦୀପ ଜାଳି ପାରିବେ, ସେଥିପାଇଁ ପାହାଚକୁ ଆଲୋକୀକରଣ କରାଯାଇଥିଲା। ଯେହେତୁ କପିଳାସ ପାହାଡ଼ ପର୍ବତ ମଧ୍ୟରେ ବାବା ଚନ୍ଦ୍ରଶେଖର ଅବସ୍ଥିତ ଅଛନ୍ତି, ରାତି ସମୟରେ ସାପ ବାହାରିବାର ସମ୍ଭାବନା ଅଛି। ସେଥିପାଇଁ ସାପ ଉଦ୍ଧାରକାରୀମାନେ ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇଥିଲେ। ଶେଷରେ ଚନ୍ଦ୍ରଶେଖରଙ୍କ ନୀତି ପରେ ଭୋର 4 ଘଟିକା ସମୟରେ ଘଣ୍ଟ ଘଣ୍ଟା ମାଧ୍ୟମରେ ମନ୍ଦିର ପରିକ୍ରମା କରାଯାଇ ମହାଦୀପ ଉଠିଥିଲା। ଏହି ମହାଦୀପକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପ୍ରିୟଦର୍ଶିନୀ ପତି। ମୁଁ ଦେଓ ତ କପିଳାସର ପାଦଦେଶରେ ଅବସ୍ଥିତ ଦେଓଗାଁ ଗ୍ରାମରୁ ଆସିଛି।
କେମିତି କ'ଣ ଜାଗର ଏଠି ପାଳନ କରାଯାଏ ଆଉ ତମେ କେମିତି କ'ଣ କରୁଛ ଉପବାସ ରହି?
ଏହା ତ ହେଉଛି ଚନ୍ଦ୍ରଶେଖର ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ଏକ ମହାନ ପୀଠସ୍ଥଳୀ ମଧ୍ୟରେ ଏକ ଅନ୍ୟତମ ପୀଠସ୍ଥଳୀ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି।
କେମିତି କ'ଣ ତମେ କରୁଛ ଜାଗର? ପୁରା ଉଜାଗର?
ହଁ, ପୁରା ନିର୍ଜଳା ଉପବାସରେ ମୁଁ କରୁଛି।
କେତେ ବର୍ଷ ଜାଗର କଲେଣି?
5 ବର୍ଷ।
କ'ଣ ବିଶ୍ୱାସ ରହିଛି, ଜାଗର କଲେ କ'ଣ ସବୁ ପୁଣ୍ୟ ମିଳେ, କ'ଣ ବିଶ୍ୱାସ ରହିଛି?
ଯେହେତୁ ମୁଁ ଭଗବାନ ଶିବଙ୍କ ଉପରେ ବିଶ୍ୱାସ କରେ, ମାନେ ନିଜ ମାନେ ବାପାଙ୍କ ଭଳି ହିଁ ମୁଁ ତାଙ୍କୁ ମାନେ, ତ ତାଙ୍କୁ ହିଁ ବିଶ୍ୱାସ କରିକି ମୋ ଫ୍ୟାମିଲି ପାଇଁ ଆଉ ମୋ ପାଠପଢ଼ା ପାଇଁ ମୁଁ ଓଷା କରୁଛି, ମଙ୍ଗଳ କାମନା କରୁଛି।
ଅପେକ୍ଷା କରିବ, ଏଠି ରହିବ କେମିତି?
ଏଠି ତ ମାନେ ସବୁ ମନ୍ଦିର ଅପେକ୍ଷା ଏଠି ସବୁଠୁ ବହୁତ ଲାଷ୍ଟରେ ମହାଦୀପ ଉଠୁଛି। ପ୍ରାୟ 3ଟା 55 ପାଖାପାଖି ମହାଦୀପ ଉଠିବ, ତ ଲାଷ୍ଟ ଯାକେ ରହିବି ଆଉ।
କିଭଳି ଭାବରେ ସକାଳୁ ଏତେ ପର୍ଯ୍ୟନ୍ତ ଅଛନ୍ତି ଆପଣ, ସେ ଉପରେ କ'ଣ କହିବେ?
ପୁରା ଭଗବାନଙ୍କୁ ନିଜ ମନରେ ମନାସି ନିର୍ଜଳା ଉପବାସରେ ପର୍ଯ୍ୟନ୍ତ ଜାରି ରଖିଛି ଆଉ ଠାକୁରଙ୍କୁ ଡାକୁଛି ଯେମିତି ସବୁ ମାନେ ଓଷାଟା ମୁଁ ଠିକ୍ଠାକ୍ରେ କରିପାରେ, ଉପବାସ ଠିକ୍ଠାକ୍ରେ ସରିପାରେ।
ସାର୍, କ'ଣ କହିବେ, କପିଳାସ ଜାଗର ଯାତ୍ରାକୁ ନେଇ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ପାଇଁ କ'ଣ କହିବେ?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ମହାଶିବରାତ୍ରି ପାଇଁ ଆମର ପ୍ରସିଦ୍ଧ କପିଳାସ ମନ୍ଦିରରେ, ଚନ୍ଦ୍ରଶେଖର ଯେଉଁ ମନ୍ଦିରରେ ବହୁତ ଲୋକଙ୍କର ଭିଡ଼ ଅଛି। और ସେ ଭିଡ଼ର ପ୍ରପର ଆରେଞ୍ଜମେଣ୍ଟ କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। 10 ପ୍ଲାଟୁନ୍ ଫୋର୍ସ ଲଗାଇଛି। ପ୍ଲସ୍ ଆମର ଆଡ଼ିସନାଲ୍ SP, DSP, inspector ର୍ୟାଙ୍କର ଅଫିସର ଡିପ୍ଲୟ କରାଯାଇଛି। ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ମୁଁ ଭାବୁଛି ଆମର କପିଳାସ ଯାତ୍ରା ଶାନ୍ତି ଶୃଙ୍ଖଳାରେ, ସୁରୁଖୁରୁରେ ଆଉ କାହାକୁ କିଛି ଇନକନଭିନିୟନ୍ସ ନେଇକି ଭକ୍ତି ଭାବରେ ପାର କରିବ। Thank you.
ଆପଣଙ୍କ ପରିଚୟଟା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଟାଙ୍ଗିରୁ। ଓମ୍ ନମ କପିଳାସ ଚନ୍ଦ୍ରଶେଖର ନମ। ପ୍ରଥମ ଥର ପାଇଁ ଆସିଛି ଏଠିକି। ବହୁତ ଆଶା ନେଇ ଆସିଛି, ବହୁତ ଇଚ୍ଛା ବି ଥିଲା ଠାକୁରଙ୍କ ପାଖରେ ମାନସିକ ରଖିବା ପାଇଁ, ସେଇ ଇଏରେ ଆସିଛି। ଠାକୁରଙ୍କର ବହୁତ ମହିମା ଶୁଣୁଛି, ଜାଣିଛି, ତା ବି ମୋର କେବେ ହେଇନି ବି ସେମିତି କିଛି ଇଏ, ମୁଁ ମାନସିକ ସେମିତି କିଛି ହେଇନି। ତଥାପି ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଆସିଛି, ପ୍ରଥମ ଥର ପାଇଁ ଆସିଛି। କ'ଣ ବା କହିବି, ଠାକୁରଙ୍କ ନାଁରେ ଜାଗର ତ ସମସ୍ତେ ଉଜାଗର ରଖି କରନ୍ତି, ମୁଁ ବି ସେମିତି ଓଷା କରିଛି।
କିଭଳି ଭାବରେ ସକାଳୁ ଆପଣ ଉପବାସ ରହି ଜାଗର ଜାଳିବା ପର୍ଯ୍ୟନ୍ତ ରହିବେ, ସେ ଉପରେ କ'ଣ କହିବେ?
ଜାଗର ସକାଳୁ ତ ଉପବାସ ରହିକି ରହିଛୁ। ଠାକୁରଙ୍କ ବିଷୟରେ ବି କ'ଣ, ଠାକୁର ତ ମହିମା ଠାକୁରଙ୍କର ବହୁତ ଇଏ, କଳା ବଳଦ ପୁରା କହନ୍ତି ଠାକୁରଙ୍କର ବହୁତ ଇଏ, ଦର୍ଶନ କରିକି ଠାକୁରଙ୍କୁ ଆସିଛି।
ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି ଆପଣଙ୍କର?
ବିଶ୍ୱାସ ତ ବହୁତ ଅଛି।
ପୁରାଣେଶ୍ୱରୀ ବାଇଁଶିଆରୁ ମୁଁ କହୁଛି। ଆଉ ଭୋଳାଶଙ୍କରଙ୍କୁ ଅଶେଷ ଅଶେଷ ପ୍ରଣାମ। ଆଉ 10 ବର୍ଷ ପରେ ମୋ ମାନସିକ ପୂରଣ ହେଇଛି, ମୁଁ ସେଥିପାଇଁ ଆସିଛି ଏଠିକି ମନ୍ଦିର ଠାକୁରଙ୍କ ଡୋରି ଲାଗିବାରୁ। ଆଉ
କ'ଣ ବିଶ୍ୱାସ ରହିଛି ବାବାଙ୍କ ଉପରେ?
ବହୁତ ବିଶ୍ୱାସ ରହିଛି ବାବାଙ୍କଠୁ। 10 ବର୍ଷ ପରେ ସିଏ ହିଁ ଡାକିଲେ ତ ମୁଁ ଆସିଛି ନା।
ଜାଗର ଜାଳିଲେ କ'ଣ
ମାନସିକ ପୂରଣ ହୁଏ ତ ଏମିତି ଅଛି ପ୍ରଥାରେ।
କ'ଣ ମାନସିକ ଆପଣଙ୍କର ଥିଲା ଜାଗର ଜାଳିଲେ?
ମାନସିକ ଅଛି ବହୁତ, ଏଟା ତ କହିହେବନି। ଆଉ ପୂରଣ କଲେ ଠାକୁର ବହୁତ ମାନସିକ ପୂରଣ କରିଛନ୍ତି। ଆଉ 10 ବର୍ଷ ପରେ ମୋ ମାନସିକ ପୂରଣ ହେଇଛି, ମୁଁ ସେଥିପାଇଁ ଏଠିକି ଆସିଛି ଜାଗର ଜାଳିବା ପାଇଁ।
ଆମ ପରିଚୟଟା?
ମୁଁ ଶ୍ରୀ ମାନସ ରଞ୍ଜନ ପଣ୍ଡା, ଟାଟା ଷ୍ଟିଲ୍ର ଇଞ୍ଜିନିୟର ଅଟେ। ମୋ ଘର ହେଉଛି ଯାଜପୁର ମଙ୍ଗଳପୁର, ମୁଁ ଅନୁଗୁଳରେ ରହୁଛି। ତେଣୁ ପ୍ରତିବର୍ଷ ଜାଗର ଅମାବାସ୍ୟାର ମୁଁ ଏଠିକି ଆସେ ଆଉ ପ୍ରଗାଢ଼ ବିଶ୍ୱାସ ମୋର ଅଛି। ଆଜି ପବିତ୍ର ଜାଗର ଅମାବାସ୍ୟାର ମୋର ସକାଳୁ ମୁଁ ଆଜି 1352 ପାହାଚ ଚଢ଼ିକି ଆସିଛି।
କିଭଳି ଭାବରେ ଉଜାଗର ରହିକି ଆପଣ ଜାଗର ଜାଳୁଛନ୍ତି ଏବଂ ଜାଗର ଜାଳିଲେ କ'ଣ ମୂଲ୍ୟ ଅଛି ବା କ'ଣ?
ମୁଁ ଆଜି ମୋର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ଉଜାଗର ହୋଇ ପୁରା ଜାଗର ଜାଳିବି ଆଜି।